ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ବୟସର ଅପରାହ୍ନରେ ଗୁଜୁରାଣ ମେଣ୍ଟାଇବାକୁ ସରକାର ଆଣିଲେ ନୂଆ ଯୋଜନା। ମାତ୍ର 42 ଟଙ୍କା ଜମା କରି ବୃଦ୍ଧାବସ୍ଥାରେ ପାଆନ୍ତୁ ସୁରକ୍ଷିତ ପେନ୍ସନ୍। କେମିତି ଜୀବନ ସୁରକ୍ଷିତ ରହିବ, ଏନେଇ ଦେଶର ପ୍ରତିଟି ନାଗରିକ ଚିନ୍ତାରେ ଅଛନ୍ତି। ପ୍ରଥମେ ତ ବୟସ ଅଛି, ଦେହରେ ଶକ୍ତି ଅଛି, ଏ ସମୟରେ ଆପଣ କେମିତି କ'ଣ କରି ନିଜ ଗୁଜୁରାଣ ମେଣ୍ଟାଇ ଦେବେ। ହେଲେ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କ ବୟସର ଅପରାହ୍ନରେ ପହଞ୍ଚିଯିବେ, ସେତେବେଳେ ଆପଣଙ୍କ ଶରୀରର ଶ୍ରମ କରିବାର ଶକ୍ତି ହରାଇଦେବ, ସେତେବେଳେ ଆପଣ କ'ଣ କରିବେ? କେମିତି ନିଜର ଦୈନିକ ଆବଶ୍ୟକତା ମେଣ୍ଟାଇବେ? ଗୋଟିଏ ପଟେ ଯେଉଁମାନେ 2005 ପୂର୍ବରୁ ସରକାରୀ ଚାକିରି କରିଛନ୍ତି, ସେମାନଙ୍କୁ ତ ସରକାର ପେନ୍ସନ୍ ଯୋଗାଇ ଦେବେ। ହେଲେ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ସେମାନେ କେମିତି ବୟସର ଅପରାହ୍ନରେ ପହଞ୍ଚିବେ? ଏନେଇ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ପେନ୍ସନ୍ ଯୋଜନା ଆଣିଛନ୍ତି, ଯାହାକୁ ସରକାର ଅଟଳ ପେନ୍ସନ୍ ନାମରେ ନାମିତ କରିଛନ୍ତି। ଏହି ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ 2 କୋଟି 50 ହଜାର ଲୋକ ସାମିଲ ହୋଇସାରିଛନ୍ତି। ପିଏଫ୍ଆରଡିଏର ସୂଚନା ମୁତାବକ, ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ଅକ୍ଟୋବର 2020 ସୁଦ୍ଧା 34.51% ବୃଦ୍ଧି ପାଇଛି, ଯାହାକି 2019 ବର୍ଷ ଶେଷ ସୁଦ୍ଧା 1.82 କୋଟି ଥିଲା। ଅଟଳ ପେନ୍ସନ୍ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୃଦ୍ଧାବସ୍ଥାରେ ଆୟ ସୁରକ୍ଷାକୁ ସୁନିଶ୍ଚିତ କରିବା। ଏହି ଯୋଜନାରେ ହିତାଧିକାରୀଙ୍କ 60 ବର୍ଷ ହେବା ପରେ ଏକ ନ୍ୟୁନତମ ପେନ୍ସନର ଗ୍ୟାରେଣ୍ଟି ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ସାମିଲ ହେବା ପାଇଁ ଜଣେ ବ୍ୟକ୍ତିକୁ ସର୍ବନିମ୍ନ 18 ବର୍ଷ ଏବଂ ସର୍ବାଧିକ 40 ବର୍ଷ ହେବା ଦରକାର। ଆପଣ ଚାହିଁଲେ ମାସକୁ ମାତ୍ର 42 ଟଙ୍କା ଜମା କରି ଏହି ଯୋଜନାରେ ସାମିଲ ହୋଇପାରିବେ। ଯଦି ଆପଣ ମାସକୁ 42 ଟଙ୍କା ଜମା କରୁଛନ୍ତି, ତେବେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ମିଳିବ। ଏହି କ୍ରମରେ ଯଦି ଆପଣ ମାସକୁ 210 ଟଙ୍କା ଜମା କରୁଛନ୍ତି, ତେବେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ଆକାରରେ 5000 ଟଙ୍କା ପ୍ରଦାନ କରିବେ ସରକାର। ତେବେ ଫ୍ରେଣ୍ଡସ୍, ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆବେଦନକାରୀଙ୍କ ଯେକୌଣସି ଜାତୀୟକରଣ ବ୍ୟାଙ୍କରେ ଆକାଉଣ୍ଟ ଥିବା ନିହାତି ଦରକାର। ଏହି ଯୋଜନାରେ ଆଉ ଏକ ଲାଭ ହେଉଛି, ଯଦି ବୀମାଧାରକଙ୍କ ଅକାଳ ମୃତ୍ୟୁ ହୋଇଯାଏ, ତେବେ ପେନ୍ସନ୍ ରାଶି ତାଙ୍କ ପତ୍ନୀକୁ ମିଳିବ। ଉଭୟଙ୍କ ମୃତ୍ୟୁ ପରେ ପେନ୍ସନ୍ କୋଷର ଜମା ରାଶି ତାଙ୍କ ପରିବାରକୁ ପ୍ରଦାନ କରାଯିବ। ତେବେ ଫ୍ରେଣ୍ଡସ୍, ବୟସର ଅପରାହ୍ନରେ ଗୁଜୁରାଣ ମେଣ୍ଟାଇବାକୁ ସରକାର ଆଣିଲେ ନୂଆ ଯୋଜନା। ମାତ୍ର 42 ଟଙ୍କା ଜମା କରି ବୃଦ୍ଧାବସ୍ଥାରେ ପାଆନ୍ତୁ ସୁରକ୍ଷିତ ପେନ୍ସନ୍। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।